ଆମେ ସମସ୍ତେ ଅଗଷ୍ଟ 1 ତାରିଖ ଆସିଲେ ବଡ଼ା ଜାକଜମକ ଥି ସମ୍ବଲପୁରୀ ଦିନ୍ ମନେଇସୁଁ, ସମ୍ବଲପୁରୀ ନାଚସୁଁ, ସମ୍ବଲପୁରୀ ଗାଏସୁଁ, ସମ୍ବଲପୁରୀ ପିନ୍ଧସୁଁ ଆର୍ ସମ୍ବଲପୁରୀ ଖାଏସୁଁ। ହେଲେ ଆପଣ କାଣା ଜାନିଛନ୍ ଇ ସମ୍ବଲପୁରୀ ଦିନ୍ କାଁଜେ ମନାସୁଁ ଆର୍ ଏଟାର ମୂଲ କେନ୍ତା କରି ହେଇଥିଲା? ଜୁହାର, ମୁଇଁ ମନୋଜ। ଆଜ ଜାନ୍ମା ଆମେ ସମ୍ବଲପୁରୀ ଦିନର ଇତିହାସ ବାବଦେ। 1913 ମସିହା ସୋନପୁର ମାଟି ବାପା ମିତ୍ରଭାନୁ ବହିଦାର ଆର୍ ମା ବିଲାସବତୀ ବହିଦାରଙ୍କର କୁଲେ ଜନ୍ମ ନେଇଥିଲେ ଗୁରୁ ସତ୍ୟନାରାୟଣ ବହିଦାର। ତାଙ୍କର ମାର ମରଣଠାରୁ ସେ ତାଙ୍କର ନାନା ସାଙ୍ଗେ ଚାଲି ଆସିଥିଲେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ମାଟିକେ। ସେଠାନେ ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଭାଷାଟା ଗୋଟେ ଅଲଗ ଭାଷା ଆଏ ବୋଲି ଜାଣିପାରିଥିଲେ। ଆର୍ ସେ ସମୟାନୁ ଗୁରୁ ସତ୍ୟନାରାୟଣ ବହିଦାର ସମ୍ବଲପୁରୀ ଭାଷାରେ କବିତା ଲେଖବାରଟା ମୂଲ କରିଦେଇଥିଲେ। 9-10 କ୍ଲାସ୍ ପଢ଼ଲା ବେଲକେ ତାଙ୍କର ହାତ ଲେଖା ବହି ଗୁଟେ ବି ବାହାରିଥିଲା, ଯାହାର ନାଁ ଥିଲା ମାଧୁରୀ। ଖାଲି ହେତ୍କି ନାଇଁ, ଗୁରୁ ସତ୍ୟନାରାୟଣ ବହିଦାର ଭଲ୍ ପାଠ ପଢ଼ିକରି ମାଷ୍ଟରଟେ ବି ବନି ପାରିଥିଲେ। ଆର୍ ଯେତେବେଲେ ବି ତାଙ୍କୁ ସମୟ ମିଲୁଥିଲା, ଲାଗି ପଡ଼ୁଥିଲେ ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ଦିଗେ। ସମ୍ବଲପୁରୀ ଭାଷା ଗୋଟେ ଅଲଗ ଭାଷା ଏ, ତାର କେତନିଟେ ଶବଦ ରହିଛେ। ରହନ ସହନ, ଚାଲି ଚଲନ, ଖାନ ପାନ, ପିନ୍ଧନ ଉଡ଼ନ ସବୁ ଅଲଗା ବୋଲି ଘର ଘର ଯାଇକରି ଲୋକମାନଙ୍କୁ ବୁଝାଉଥିଲେ। ଯେନ୍ଠାନେ ବି କବି ଲେଖକ କି କେନ୍ସି କଳାକାରମାନଙ୍କୁ ଭେଟୁଥିଲେ, ଅବଲ ସମ୍ବଲପୁରୀ ଲେଖ, ଅବଲ ସମ୍ବଲପୁରୀ କହ ଆର୍ ଅବଲ ସମ୍ବଲପୁରୀ ନାଚ ବୋଲି ତାଙ୍କର ତହକ ବଢ଼ାଉଥିଲେ। ସେ ସମୟରେ ବି ଗୁରୁଦୁଟେ କବି ଲେଖକ ସମ୍ବଲପୁରୀ ଭାଷାରେ ଲେଖାଲୁଖି କରୁଥିଲେ। ହେଲେ ଯଦି ସରକାରକେ କିଏ କହିଛେ ସମ୍ବଲପୁରୀ ଭାଷା ଗୋଟେ ଅଲଗ ଭାଷା ଏ, ସମ୍ବଲପୁରୀ ସଂସ୍କୃତି ଅଲଗ ସଂସ୍କୃତି ଏ, ସେଟା ହଉଛନ୍ ଗୁରୁ ସତ୍ୟନାରାୟଣ ବହିଦାର। ସମ୍ବଲପୁରୀ ଭାଷା କେନ୍ତା କରି ସରକାରୀ ମାନ୍ୟତା ପାଇପାରବା, ସେଥିର୍ ଦିଗେ ସେ ଲାଗି ପଡ଼ିଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। 1990 ମସିହା ଡିସେମ୍ବର 31 ତାରିଖ ମହାନ କବି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ମରଣ ହେଇଥିଲା ଆର୍ ତାଙ୍କର ସପନ ସପନ ହେଇକରି ରହିଯାଇଥିଲା। ସମ୍ବଲପୁରୀ ଭାଷା ପ୍ରତି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଅତୁଲ୍ୟ ଅବଦାନ ରହିଛେ। ଆର୍ ସେ କଥା ଯେତେବେଲେ ଲୋକଲୋଚନକେ ଆସିଲା, ଗୁରୁ ବହିଦାରଙ୍କର ସପନକେ ପୂରା କରବାର୍ ଲାଗି ଆର୍ ଆଗାମୀ ପିଢ଼ିକେ ସମ୍ବଲପୁରୀ ଭାଷା ବାବଦେ ଜନାବାର୍ ଲାଗି ଅଣ୍ଟା ଭିଡ଼ିଥିଲା ପଶ୍ଚିମାଞ୍ଚଳ ଏକତା ମଞ୍ଚ। କବି, ଲେଖକ ଆର୍ ସାହିତ୍ୟିକମାନଙ୍କୁ ନେଇକରି ସମ୍ବଲପୁରର ଜେଲ୍ ଛକ ଠାନେ ପହିଲ କରି ମୂଲ ହେଇଥିଲା ସମ୍ବଲପୁରୀ ଦିନ, ମାନେ କି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ଯେନ୍ଟାକି ଆୟୋଜନ କରିଥିଲେ ପଶ୍ଚିମାଞ୍ଚଳ ଏକତା ମଞ୍ଚ। 2017-18 ସାଲେ ସମ୍ବଲପୁରନୁ ବାହାରି କରି ରାଜ୍ୟର ଭିନ୍ନ ଭିନ୍ନ ସହରକେ ଯାଇଥିଲା ସମ୍ବଲପୁରୀ ଦିନ। ଆର୍ ଇହାଦେ ସମ୍ବଲପୁରୀ ଦିନ ଖାଲି ପଶ୍ଚିମାଞ୍ଚଳ ଏକତା ମଞ୍ଚର ହେଇକରି ନାଇଁନ, ସମ୍ବଲପୁରୀ ଭାଷାକେ ଭଲ ପାଉଥିବାର, ଇ ଅଞ୍ଚଳର ସଂସ୍କୃତିକେ ଭଲ ପାଉଥିବାର ସମ୍ବଲପୁରୀ ପ୍ରେମୀ ତଥା ଭିନ୍ନ ଭିନ୍ନ ସଂଗଠନର ଲୋକେ ଆଗବରି ହେଇକରି ନିଜର ଢଙ୍ଗେ ଗାଁ ଗାଁରେ ସମ୍ବଲପୁରୀ ଦିନକେ ମନେଇ ବସଲେନ। ସମ୍ବଲପୁରୀ ଦିନ ମାସେ ଆଗରୁ କବି କଳାକାର ନିଜକେ ସଜବାଜ କରୁଥିଲା ବେଲକେ ଛୁଆନୁ ବୁଢ଼ା ସଭେ ଟାକି ବସିଛନ୍, କେବେ ଆସବା ଅଗଷ୍ଟ 1 ଆର୍ ଆମେ ସମ୍ବଲପୁରୀ କପଟା ଖଣ୍ଡେ ପିନ୍ଧିକରି ସମ୍ବଲପୁରୀ ଦିନ ମନାମୁ ବୋଲି। ସମ୍ବଲପୁରୀ ଦିନ ମାନଲା ଦିନୁ କବି କଳାକାରମାନଙ୍କୁ ଗୋଟେ ମଚାନ ମିଲୁଛେ ଆର୍ ବୁନକାର ମାନେ ବି ଲାଖ ଲାଖ ଟଙ୍କାର କପଡ଼ା ବିକିକିନା ବନେ ଦୁଇ ପଇସା ଲାଭ ପାଇପାରୁଛନ୍। ସମ୍ବଲପୁରୀ ଦିନ ଯେନ୍ଠାନୁ ମୂଲ ହେଇଥିଲା, ଇହାଦେ ସେ ଠାନର ନାଁ ସମ୍ବଲପୁରୀ ଡେରା ନାଁରେ ନାମିତ କରାଯାଇଛେ। ଆର୍ ସେ ଜାଗାରେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ପ୍ରତିମୂର୍ତ୍ତିଟେ ବି ସ୍ଥାପନା କରାଯାଇ ପାରିଛେ। କାଣା ଏସବୁ ହେଲା ପରେ ଗୁରୁ ବହିଦାରଙ୍କର ସପନ ପୁରା ହେଇଛେ? ନାଇଁ ଆଜ୍ଞା। ଯେନ୍ ଦିନେ ସମ୍ବଲପୁରୀ ଭାଷାରେ କଥା ଲାଗୁଥିବାର, ସମ୍ବଲପୁରୀ ସଂସ୍କୃତିକେ ନିଜର ସଂସ୍କୃତି ମାନୁଥିବାର 2 କୋଟି ଲୋକ ଏକଜୁଟ ହେଇକରି ସମ୍ବଲପୁରୀ ଭାଷାକେ ସରକାରୀ ମାନ୍ୟତା ମିଲୁ ବୋଲି ଆବାଜ ଉଠାବେ ଆର୍ ସରକାର ବି ସମ୍ବଲପୁରୀ ଭାଷାକେ ସରକାରୀ ମାନ୍ୟତା ଦେବା, ସେଦିନେ ନିହାତି ଭାବେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ସପନ ପୁରା ହେଇଯିବା। ଆମର୍ ଭିଡ଼ିଓ ଇନେ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। ଆର୍ ଆପଣ ବି ଯଦି ଜଣେ ସମ୍ବଲପୁରିଆନ୍, ଭିଡ଼ିଓକେ ଆଗକେ ସେୟାର କରିଦେବେ, କମେଣ୍ଟ ବକ୍ସରେ ଜୟ ମା ସମଲେଇ ଲେଖିଦେବେ ଆର୍ ଗୋଟେ ଲାଇକ୍ କରିଦେବେ। ରହିଲୁ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।